ମୟୁରଭଞ୍ଜ ଜିଲ୍ଲାରେ ରହିଥିବା ଆଦିବାସୀ ବାଳିକା ହଷ୍ଟେଲର ସମସ୍ୟାକୁ ଦାୟୀ କରି ଛାତ୍ରୀମାନେ ହଷ୍ଟେଲ ଛାଡୁଥିବା ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ହେଲେ ସମସ୍ୟା ସମ୍ପର୍କରେ ଅବଗତ ହୋଇ ମଧ୍ୟ ସମାଧାନ ଦିଗରେ ପ୍ରଶାସନର ଆନ୍ତରିକତା ଅଭାବକୁ ଦାୟୀ କରି ନିରୀହ ଛାତ୍ରୀମାନେ ହଷ୍ଟେଲ ଛାଡୁଥିବା ଦେଖିବାକୁ ମିଳିଛି। ଏମିତିକି ହଷ୍ଟେଲରେ ଛାତ୍ରୀମାନେ ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ହେବା ଭଳି ଘଟଣା ହଷ୍ଟେଲର ପରିଚାଳନା ଓ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ବ୍ୟତୀତ ରବିବାର ଦିନ ଘଟଣାରେ ହଷ୍ଟେଲର ଅନ୍ତେବାସୀ ପାଇଁ ମେଟ୍ରନଙ୍କ ଦୁର୍ବ୍ୟବହାର, ପ୍ରଧାନ ଶିକ୍ଷକଙ୍କୁ ଅବଗତ କଲେ ମଧ୍ୟ ଚୁପ୍ ରହିବା, ଠିକ୍ ସମୟରେ ଔଷଧ ନ ଦେବା, ଜଳ, ବିଦ୍ୟୁତ୍, ଫ୍ୟାନ୍ ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧାରୁ ବଞ୍ଚିତ ହୋଇ ବହୁ କଷ୍ଟରେ ହଷ୍ଟେଲ ଜୀବନ ବିତାଉଛନ୍ତି ଛାତ୍ରୀମାନେ। ମୁଖ୍ୟତଃ ମେଟ୍ରନଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ ଅନ୍ତେବାସୀଙ୍କୁ ଅତିଷ୍ଠ କରିଛି ବୋଲି ଅଭିଯୋଗ କରିଛନ୍ତି ଛାତ୍ରୀମାନେ। ତେବେ ରବିବାର ଦିନ ଏହିଭଳି ସମସ୍ୟାରେ ଅତିଷ୍ଠ ହୋଇ ମୁରୁଡ଼ା ବ୍ଲକ ଅନ୍ତର୍ଗତ ମାକୁନ୍ଦ ହାଇସ୍କୁଲର ହଷ୍ଟେଲରୁ 25ରୁ ଅଧିକ ଆଦିବାସୀ ଛାତ୍ରୀମାନେ ସକାଳ 8ଟାରୁ ବାହାରି ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ଜଣାଇବା ପାଇଁ ଚାଲି ଚାଲି ଯାଉଥିଲେ। ତେବେ ସେମାନେ ହଷ୍ଟେଲରୁ ବାହାରିବାର ବହୁ ବିଳମ୍ବରେ ହଷ୍ଟେଲର କର୍ତ୍ତୃପକ୍ଷ ଜାଣିବା ପରେ ସମସ୍ତ ଶିକ୍ଷକମାନେ ପିଲାମାନଙ୍କୁ ଖୋଜିବାରେ ଲାଗିଥିଲେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟି ହଷ୍ଟେଲରୁ ପିଲାମାନେ 20 କିଲୋମିଟର ରାସ୍ତା ପଳାଇ ଆସିଥିଲେ ମଧ୍ୟ ସେମାନଙ୍କ ପାଖରେ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ପହଞ୍ଚି ପାରିନଥିଲା। ଅନ୍ୟପଟେ ସ୍ଥାନୀୟ ଗଣମାଧ୍ୟମ ପିଲାମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ଅସୁବିଧା ସୁବିଧା ବୁଝିବା ସହିତ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ।
ଘଣ୍ଟେ କଥା ତାର କିଛି ନାହିଁ। ଆମେ ଟିକେ ଫୋନରେ କଥା ହେଲେ ଆମକୁ ଦୋଷ ହଉଛି।
ବାପାଙ୍କ ସାଙ୍ଗରେ ଯୋଡ଼େଇବେ ଆମକୁ, ଗାର୍ଡିଆନ ସାଙ୍ଗେ ଗାଳି ଦେବେ, ଖରାପ ଦୃଷ୍ଟି ଦେଖିବେ, 24 ଘଣ୍ଟା ଗାଳି ଦିଅନ୍ତି।
ଆମେ ଘର ଲୋକ
ସ୍କୁଲ ମାକୁନ୍ଦ ହାଇ ସ୍କୁଲ।
ଫଟୋ ଦିଆ ହେଇତା ଦେଖିକା ହେଲେ ବି ଆମକୁ ବିଶ୍ୱାସ
ଫଟୋ ବି ଦେଲେ ଆମକୁ, ଫଟୋ ଦେଖିବେନି, ଆସିକି ସନ୍ଦେହ କରିବେ। ସେମାନଙ୍କ ସାଙ୍ଗରେ ବି ଆମକୁ ଜୁଡ଼େଇବେ। ଏକା କିଛି ଉଚିତ କି ଏକା?
ଆଉ କ'ଣ ସମସ୍ୟା ରହିଛି? ଇଲେକ୍ଟ୍ରିକ୍, ପାଣି ଏସବୁ ସମସ୍ୟା?
ନାଇନ୍ ନଥିଲେ ହଉଛୁ, ଆମେ ବାହାରେ ଗାଧେଇ ପାରୁନି। କୋଚିଂ ସେଣ୍ଟର ପିଲାମାନେ ଅଛନ୍ତି, ସୁବିଧା କିଛି ନାହିଁ। ଭିତରେ ଟିବେଲ ବି ନାହିଁ, ଟିବେଲ ନାହିଁ, ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ।
ମୁଖ୍ୟ ଅଭିଯୋଗ କ'ଣ ଥିଲା? ମୁଖ୍ୟ ସମସ୍ୟା କ'ଣ ଅଛି ଆଜି?
ଅଭିଶାପ ଦେବେ ଆମକୁ ଆହୁରି।
କିଏ ଦିଅନ୍ତି?
ମ୍ୟାଡ଼ାମ ଦିଅନ୍ତି। ଅଧେ ଛୁଆକୁ ଭଲ ପାଇବେ, ଅଧେ ଛୁଆକୁ ଭଲ ପାଇବେନି।
ଏମିତି ଗାଳି ଦିଏ ଛୁଆ।
ବଡରି କାମୁଡ଼ିଛି। ସେ ହେଡ୍ ସାର୍ଙ୍କୁ କହିଲେ, ହେଡ୍ ସାର୍ କହୁଛନ୍ତି ତୁମେ ନିଜେ କିରାସିନ ଢାଳିକି ଭାଙ୍ଗି ଦଉନ।
ଖବର ପାଇ ମୁରୁଡ଼ା ଥାନା ପୋଲିସ ଏବଂ ଡବ୍ଲ୍ୟୁଇଓ ପହଞ୍ଚି ବରକନ୍ଥାରେ ପିଲାମାନଙ୍କୁ ଅଟକାଇବାରେ ବିଫଳ ହୋଇଥିଲେ। ସେମାନଙ୍କୁ ପ୍ରଥମେ ଯିଏ ବି ଅଟକାଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ପିଲାମାନେ କାନ୍ଦି କାନ୍ଦି ଦୌଡ଼ିବାକୁ ଲାଗୁଥିଲେ। ପରେ ଘଟଣାସ୍ଥଳରେ ଡିଡବ୍ଲ୍ୟୁଇଓ ପହଞ୍ଚିବା ପରେ ସେମାନଙ୍କର ସମସ୍ୟା ବୁଝି ସମାଧାନର ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ହଷ୍ଟେଲର କର୍ତ୍ତୃପକ୍ଷ ଓ ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ପାଇଁ ନିରୀହ ଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଘଟଣା ମୁଁ ସକାଳେ ଶୁଣିକି ପିଲାଙ୍କୁ ପଛରେ ମୁଁ ଆସିଲି। ପିଲାମାନଙ୍କୁ ଯେତେ ପ୍ରକାର କହିଲି ଯେ ତୁମର ସମସ୍ୟା କ'ଣ ଅଛି କୁହ, ତୁମେ ପରିଶ୍ରମ କରି ଯିବା ଦରକାର ନାହିଁ, ଏଇଠି ସମସ୍ତେ ଆସିବେ, ଆମେ ଡକେଇବୁ, ସାର୍ମାନଙ୍କୁ ଡକେଇବୁ, ଡବ୍ଲ୍ୟୁ ସାର୍ଙ୍କୁ ବି ଡକେଇବୁ, କଲେକ୍ଟର ସାର୍ଙ୍କୁ ଖବର ଦେବୁ, ତେଣୁ ତୁମେ ବ୍ୟସ୍ତ ହୁଅ ନାହିଁ, ଆରାମରେ ତୁମେ ଚାଲ, ସ୍କୁଲକୁ ଫେରି ଚାଲ, ତୁମକୁ ଫେରିବାର ବ୍ୟବସ୍ଥା କରିଦିଆହେଉଛି, ଗାଡ଼ି ମଗେଇ ଦେଉଛୁ, ମୁଁ ଚାଲ।
ପୂର୍ବରୁ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଆପଣ କିଛି ତାକୁ ଶୁଣିନାହାନ୍ତି, ପ୍ରତିକାର କରିନାହାନ୍ତି?
ସେମିତି କିଛି ସମସ୍ୟା ମୁଁ ଜାଣିବାରେ ନାହିଁ। ଆଉ ଯଦି ବି କିଛି ସମସ୍ୟା ଏବେ ସେ ରେଷ୍ଟ୍ରିକ୍ସନକୁ ନେଇକି ପିଲାମାନଙ୍କର ଗାର୍ଡ଼ିଆନ୍ ଫାଡ଼ିଆନ୍କୁ ଛାଡ଼ିବା ପାଇଁ ଯେଉଁ ଆମକୁ ବାରଣ କରାହେଉଛୁ, ଆଉ ଯଦି ସେଇଥିରେ କିଛି ଅସୁବିଧା ହେଇଥିବ ତେବେ ମୁଁ ନଜରକୁ ଆସିନାହିଁ। ଏ ସମ୍ବନ୍ଧରେ ମୁଁ ବିଶେଷ କିଛି ଜାଣେ ନାହିଁ। ଆଉ ଘଟଣା ଏବେ ସବୁ ସାର୍ମାନେ ଅଛନ୍ତି, ଯାହା ଜଣାପଡ଼ିବ।
ମୟୂରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।